ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନରେ ଆରମ୍ଭରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଏଥିରେ ସେ ସରକାରଙ୍କ ଭିଜନକୁ ବିସ୍ତାର ଭାବରେ ରଖିଛନ୍ତି। ରାଜ୍ୟପାଳ କହିଛନ୍ତି, ଓଡ଼ିଶା ଆଉ ପରିଚୟର ଆବଶ୍ୟକ କରୁନି। ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। 2036ରେ ଓଡ଼ିଶା ଗଠନକୁ ପୂରିବ 100 ବର୍ଷ। 2036 ଓ 2047 ପାଇଁ ରୋଡ୍ map ପ୍ରସ୍ତୁତ ହୋଇଛି।
To join me in paying tribute
ରାୟଗଡ଼ା ସେ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ରାଜ୍ୟପାଳ ଯାଇ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି।
2036 ସୁଦ୍ଧା ଓଡ଼ିଶା ହେବ 500 ବିଲିୟନ ଡଲାର ଅର୍ଥନୀତି। 2047 ସୁଦ୍ଧା ହେବ 1.5 ଟ୍ରିଲିୟନ ଡଲାର ଅର୍ଥନୀତି।
ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ମାଧ୍ୟମରେ, ଗଭର୍ଣ୍ଣରଙ୍କୁ ବର୍ତ୍ତମାନ।
2047 ସୁଦ୍ଧା ମୁଣ୍ଡପିଛା ଆୟ 32 ଲକ୍ଷ କରିବାକୁ ଯୋଜନା ରହିଛି। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ହବ୍ ହେବ ଓଡ଼ିଶା। ମୋ ସରକାର ସହରୀ ବିକାଶ ଯୋଜନାକୁ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ରାସ୍ତାର ଆଧୁନିକୀକରଣ କରାଯାଉଛି। ଏହାସହ ରାଜ୍ୟରେ ଦାରିଦ୍ର୍ୟ ସୀମା 5%କୁ କମାଇବା ଲକ୍ଷ୍ୟ ରହିଛି। ଓଡ଼ିଶା ଶକ୍ତି ବଳକା ରାଜ୍ୟ ଭାବରେ ପରିଣତ ହୋଇଛି। 2030 ସୁଦ୍ଧା 10 ଗିଗାୱାଟ୍ ସୌରଶକ୍ତି ଉତ୍ପାଦନ ଲକ୍ଷ୍ୟ ରହିଛି। ଦେଶର ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ପାଲଟିଛି। 2030 ସୁଦ୍ଧା 100 million ton steel ଉତ୍ପାଦନ ଲକ୍ଷ୍ୟ ରହିଛି।
Our Battalion Rayagada and late Saroj Kumar Pradhan, ex-constable 39.
ଶିଳ୍ପ ବିକାଶ ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ସାକାର କରିବାରୁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ବିରୋଧ।
ରାୟଗଡ଼ା ସେ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ରାଜ୍ୟପାଳ ଯାଇ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି।
ଉଭୟ ଦଳର ସଦସ୍ୟ କକ୍ଷ ତ୍ୟାଗ କରିଥିଲେ।
ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ।
My government plans to achieve the vision of a Samruddha Odisha by sustaining innovation-led growth, advancing inclusive infrastructure, mobilizing opportunity for every citizen, rearing farms and factories, uplifting lives through education and healthcare, driving green development, deepening connectivity, harnessing people's power, and achieving prosperity with justice.